Hi friends, this is Alekh and you are welcome to Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା? ଯେଉଁ ଆମର ଓଟିଇଟିର ଯେଉଁ ନୋଟିଫିକେସନ୍ ଆସିଥିଲା, ହେଲା କି, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ତା'ର ଏଲିଜିବିଲିଟି କ'ଣ ସବୁ ଅଛି, ହେଲା କି, ତା'ର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆମେ ତାକୁ କିପରି ଆପ୍ଲାଏ କରିବା ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ତା'ର ସିଲାବସ୍ ମଧ୍ୟ କ'ଣ ରହିଛି, ହେଲା କି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। କେଉଁ ୱେବସାଇଟ୍ରେ ଗଲେ ଆମେ ତାକୁ ମାନେ ଯେଉଁ ଆପ୍ଲାଏ କରିପାରିବା, ତାହା ବି ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଯଦି ଆମେ ଦେଖିବା ନା କିଏ କିଏ ଏଲିଜିବୁଲ୍ ଓଟିଇଟି ଏକ୍ଜାମ୍ ଦେବା ପାଇଁ, ହେଲା। ତା ପୂର୍ବରୁ କହି ରଖୁଛି, ଆମର ଷ୍ଟାର୍ଟିଂ ଡେଟ୍ ତ ଆଜିଠୁ ଷ୍ଟାର୍ଟ ହେଇ ସକାଳ 8ଟା ପାଖରୁ ହେଲା। ଏଣ୍ଡ ହେବ କେବେ ନା ଆମର ମାର୍ଚ୍ଚ 8 ତାରିଖ, ହେଲା, ମାର୍ଚ୍ଚ 8 ତାରିଖ ରାତି 11ଟା 45ରେ, ବୁଝିହେଉଛି? ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ପେପର୍ ୱାନ୍ ପାଇଁ, ହେଲା। ଏଇଟା ହେଉଛି ଆମର ପେପର୍ ୱାନ୍ ପାଇଁ କିଏ କିଏ ଏଲିଜିବୁଲ୍ ଅଛନ୍ତି, ହେଲା। ଆଚ୍ଛା, ଆମର ଓଟିଇଟି ପକାଇ ପାରିବେ କେବଳ ଟ୍ରେଣ୍ଡ ପିଲା, ହେଲା। ଟ୍ରେଣ୍ଡ ପିଲା ହିଁ ପକାଇ ପାରିବେ ଓଟିଇଟି। କ୍ଲିୟର୍ ହେଉଛି? ଅନଟ୍ରେଣ୍ଡ ପିଲା ଓଟିଇଟି ପକାଇ ପାରିବେ ନାହିଁ। ଟ୍ରେଣ୍ଡ ପିଲା ଆଉ ଯେଉଁମାନେ ଯେଉଁ ଡିଏଲ୍ଇଡ଼ି କରୁଛନ୍ତି ଏବେ, ହେଲା, ସେକେଣ୍ଡ ଇୟର୍ ପିଲା ଯିଏ ବର୍ତ୍ତମାନ ଅଛନ୍ତି ସେଇମାନେ, ଫାଷ୍ଟ ଇୟର୍ ପିଲା ନୁହେଁ, ଡିଏଲ୍ଇଡ଼ି ସେକେଣ୍ଡ ଇୟର୍ ପିଲା, ହେଲା, ବିଏଡ଼୍ ସେକେଣ୍ଡ ଇୟର୍ ପିଲା ମଧ୍ୟ, ବୁଝିହେଉଛି? କେବଳ ଆମର ଟ୍ରେଣ୍ଡ ପିଲା ହିଁ ଓଟିଇଟି ପକାଇ ପାରିବେ। ତ ଯଦି ଆମେ ଦେଖିବା ପେପର୍ ୱାନ୍ କଥା, କିଏ କିଏ ଆପ୍ଲାଏ କରିପାରିବେ ନା ସେମାନେ ହାୟର ସେକେଣ୍ଡାରୀ ହେଇଥିବ। ହାୟର ସେକେଣ୍ଡାରୀ ମାନେ +2, ହେଲା, ହାୟର ସେକେଣ୍ଡାରୀ ଆଣ୍ଡ ତାର ଇକ୍ୱିଭାଲେଣ୍ଟ ହେଇଥାଉ। ତା ସହିତ ସେ ହାୟର ସେକେଣ୍ଡାରୀରେ 50% ମାର୍କ ରଖିଥିବ and 2 year diploma program, that means ଆମର 2 ବର୍ଷର ସିଟି କରୁ ବା ଡିଏଲ୍ଇଡ଼ି କରୁ, ବୁଝିହେଉଛି? ତା ସିଏ ଗୋଟେ। ଅର୍ ଆଉ କିଏ ପକାଇ ପାରିବ ନା ହାୟର ସେକେଣ୍ଡାରୀ କରିଥିବ, ତା ସହିତ 45% ମାର୍କ ରଖିଥିବ ଆଉ 2 ବର୍ଷର ଡିପ୍ଲୋମା କୋର୍ସ କରିଥିବ ଏଜୁକେସନ୍ରେ, ଯେଉଁଟାକି NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ତାପରେ କିଏ ପକାଇ ପାରିବେ ନା ହାୟର ସେକେଣ୍ଡାରୀ ଅର୍ ଇକ୍ୱିଭାଲେଣ୍ଟ, ହେଲା, ଯେଉଁଟାରେ କି 50% ମାର୍କ ରଖିଥିବ ହାୟର ସେକେଣ୍ଡାରୀରେ ଆଣ୍ଡ 4 ବର୍ଷର ବିଏଲ୍ଇଡ଼ି କରିଥିବ। ବିଏଲ୍ଇଡ଼ି ମାନେ ବ୍ୟାଚଲର୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ହେଲା, ଯିଏ କରିଥିବେ, ଠିକ୍ ଅଛି। ଆଉ କିଏ ପକାଇ ପାରିବେ ନା ହାୟର ସେକେଣ୍ଡାରୀ ମାନେ +2 ବା ଇକ୍ୱିଭାଲେଣ୍ଟ, 50% ମାର୍କ ରଖିଥିବେ and 2 year diploma education, special education diploma କରିଥିବେ, ସ୍ପେଶାଲ୍ ଏଜୁକେସନ୍ ଯେଉଁ ଆମର ଅଛି ସେଇଟାରେ ସେମାନେ ପକାଇ ପାରିବେ ଓଟିଇଟି ପେପର୍ ୱାନ୍ଟା। ତା ସହିତ ଆଉ କେଉଁମାନେ ନା ଗ୍ରାଜୁଏସନ୍ କରିଥିବେ ଆଉ ତା ସହିତ କ'ଣ ନା 2 ବର୍ଷର ଡିପ୍ଲୋମା ପ୍ରୋଗ୍ରାମ୍ କରିଥିବେ ଏଜୁକେସନ୍ରେ, ହେଲା, ସେଇମାନେ ମଧ୍ୟ ପକାଇ ପାରିବେ, ହେଲା କି। ଆଚ୍ଛା, ତା ସହିତ ଆଉ କିଏ ନା ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ ବିଏଡ଼୍ କରିଥିବେ, ହେଲା। ବିଏଡ଼୍ ପିଲା ତ ପେପର୍ ୱାନ୍ ପକାଇ ପାରିବେ ନା, ହେଲା। ତା ଅର୍ଥ ହେଉଛି କ'ଣ, ଆମର ଡିଏଲ୍ଇଡ଼ି ପିଲା ପେପର୍ ୱାନ୍ ପକାଇ ପାରିବେ, ତା ସହିତ ବିଏଡ଼୍ ପିଲା ବି ପେପର୍ ୱାନ୍ ପକାଇ ପାରିବେ, ଠିକ୍ ଅଛି। ତାପରେ ଦେଖିବା ଯଦି ପେପର୍ ଟୁ କଥା ଆମେ ଦେଖିବା, ହେଲା, ପେପର୍ ଟୁ, ହେଲା। ପେପର୍ ଟୁ କଥା ଯଦି ଆମେ ଦେଖିବା, କ'ଣ ରହୁଛି ଆମର ନା ଗ୍ରାଜୁଏସନ୍ କରିଥିବେ, ହେଲା, 2 ବର୍ଷର ଡିପ୍ଲୋମା ପ୍ରୋଗ୍ରାମ୍ କରିଥିବେ, ମାନେ ଗ୍ରାଜୁଏସନ୍ ପ୍ଲସ୍ ସିଟି, ହେଲା, ସେଇମାନେ ମଧ୍ୟ ପେପର୍ ଟୁ ପକାଇ ପାରିବେ। ତା ସହିତ କ'ଣ ଏଇ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ କ'ଣ 50% ମାର୍କ ରଖିଥିବେ, ତା ସହିତ ଏକ ବର୍ଷର ବିଏଡ଼୍ କୋର୍ସ କରିଥିବେ, ହେଲା କି। ଆଉ କିଏ ପକାଇ ପାରିବେ ନା ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ 45% ମାର୍କ ରଖିଥିବେ, ଏକ ବର୍ଷର ବିଏଡ଼୍ କୋର୍ସ କରିଥିବେ, ଯାହାକି NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର, ବୁଝିହେଉଛି? ଆଉ କିଏ କରିପାରିବେ ନା ଆମର ହାୟର ସେକେଣ୍ଡାରୀ କରିଥିବେ ବା ଇକ୍ୱିଭାଲେଣ୍ଟ, 50% ମାର୍କ ରଖିଥିବେ ହାୟର ସେକେଣ୍ଡାରୀରେ ଏବଂ 4 ବର୍ଷର ବିଏଲ୍ଇଡ଼ି କରିଥିବେ। ବିଏଲ୍ଇଡ଼ି ମାନେ ବ୍ୟାଚଲର୍ ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁମାନେ କରିଥିବେ, ଠିକ୍ ଅଛି। ତାପରେ ଆଉ କେଉଁମାନେ ପକାଇ ପାରିବେ ନା ଆମର ହାୟର ସେକେଣ୍ଡାରୀ ବା ତା ସହିତ ଇକ୍ୱିଭାଲେଣ୍ଟ ଥିବ, ତା ସହିତ କ'ଣ ନା 50% ମାର୍କ ରଖିଥିବେ ହାୟର ସେକେଣ୍ଡାରୀରେ, 4 ବର୍ଷର ବିଏ ବିଏଡ଼୍ କରିଥିବେ ବା ବିଏସ୍ସି ବିଏଡ଼୍, ହେଲା, ଯେଉଁ ରହୁଛି ଆମର ଯେଉଁ ଇଣ୍ଟିଗ୍ରେଟେଡ଼ ହେଇକି ରହୁନି ଯେଉଁଟା ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍, ସେଇମାନେ ବି କରିପାରିବେ, ଠିକ୍ ଅଛି। ତା ସହିତ ଆଉ କିଏ ନା ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ ଏକ ବର୍ଷର ବିଏଡ଼୍ କରିଥିବେ। କେଉଁଠି ନା ସ୍ପେଶାଲ୍ ଏଜୁକେସନ୍ରେ ବିଏଡ଼୍ କରିଥିଲେ, ସେଇମାନେ ହିଁ ଏଲିଜିବୁଲ୍ କ'ଣ ଆମର ଓଟିଇଟି ମାନେ ଫର୍ମ ପକାଇବା ପାଇଁ। ଆଚ୍ଛା, ତାପରେ ଯଦି ଆମେ ଦେଖିବା ଏକ୍ଜାମିନେସନ୍ ପେପର୍ କଥା, ହେଲା, ଦୁଇଟା ପେପର୍ କହିଛି ଆମର କ'ଣ, ପେପର୍ ୱାନ୍ ଆଉ ପେପର୍ ଟୁ, ହେଲା। ଟୋଟାଲ୍ ମିଳିବ 2 ଘଣ୍ଟା 30 ମିନିଟ୍ ସମୟ, ହେଲା। ସମୟ ମିଳିବ 2 ଘଣ୍ଟା 30 minute. MCQ, multiple choice question ପଡ଼ିବ, ହେଲା। ଚାରିଟା ଅଲ୍ଟରନେଟିଭ୍ ଭିତରୁ ଗୋଟେ ଆପଣ ବାଛିବାକୁ ପଡ଼ିବ। ଆଉ ଏ ଯେଉଁ ଏକ୍ଜାମ୍ଟା ଅଫଲାଇନ୍ ହେବ, ଠିକ୍ ଅଛି। ଆଚ୍ଛା, ଆଉ କୋଶ୍ଚେନ୍ ପଡ଼ିବ ବାଇଲିଙ୍ଗୁଆଲରେ। ବାଇଲିଙ୍ଗୁଆଲରେ ମାନେ କ'ଣ? ଓଡ଼ିଆରେ ଆଣ୍ଡ ଇଂଲିଶରେ, ବୁଝିହେଉଛି? କୋଶ୍ଚେନ୍ ଆସିବ, ହେଲା। ଆଉ ଲାଙ୍ଗୁଏଜ୍ ୱାନ୍ଟା ଆମର କ'ଣ ଆସିବ? ଓଡ଼ିଆ ହେଇପାରିବ ବା ହିନ୍ଦୀ ହେଇପାରିବ ବା ତେଲୁଗୁ ହେଇପାରିବ, ଉର୍ଦ୍ଦୁ, ବେଙ୍ଗଲୀ ହେଇପାରିବ, କିନ୍ତୁ ଲାଙ୍ଗୁଏଜ୍ ଟୁଟା ସବୁବେଳେ ଇଂଲିଶ ହିଁ ରହିବ। ଏଇ ଯେଉଁ ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ ନା, ମୁଁ ସିଲାବସ୍ ଡିସ୍କସନ୍ କରିବି, ସେଠି ଆପଣମାନେ ପୁରା ଆରାମସେ କ୍ଲିଅର୍ ହେଇଯିବେ। ଆଉ ନେଗେଟିଭ୍ ମାର୍କିଂ ନାହିଁ, ହେଲା। ତାପରେ କ'ଣ, ଯଦି କ୍ୱାଲିଫାଏ କରିବା ପାଇଁ 60% ମାର୍କ ଦରକାର ଜେନେରାଲ ପିଲାମାନଙ୍କୁ, ହେଲା। ଜେନେରାଲ ପିଲାମାନଙ୍କୁ 60% ମାର୍କ ଦରକାର। ଆଉ ଯେଉଁମାନେ ଆମର SC ରହୁଛନ୍ତି, ST ରହୁଛନ୍ତି, SEBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆମର ଦରକାର କ'ଣ ନା 50%। ତା ଅର୍ଥ କ'ଣ, ଜେନେରାଲ ପିଲାଙ୍କ ପାଇଁ 90 ଦରକାର ପାସ୍ ଆଉଟ୍ ପାଇଁ, ଆଉ ଆମର SC, ST, SEBC, physical handicap ମାନଙ୍କ ପାଇଁ 75, ହେଲା, କ୍ୱାଲିଫାଏ କରିବା ପାଇଁ। ଆଚ୍ଛା, ବର୍ତ୍ତମାନ କଥା ହେଉଛି କ'ଣ, ଯେତେବେଳେ ଆମେ ଆପ୍ଲିକେସନ୍ ଫର୍ମ ଆପଣ ପକାଇବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ, ହେଲା। ରେଜିଷ୍ଟ୍ରେସନ୍ କରିଦେବେ, OTP ଆସିବ ମୋବାଇଲକୁ, ତ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଫର୍ମଟା କ'ଣ ନା ଛଅଟା କ୍ୟାଟେଗୋରୀ ବିଭକ୍ତ ହେଇଛି। କ'ଣ କ'ଣ ନା ପ୍ରଥମେ ଆସୁଛି ଆମର କ'ଣ ନା ପର୍ସନାଲ୍ ଇନଫର୍ମେସନ୍, ହେଲା। ପର୍ସନାଲ୍ ଇନଫର୍ମେସନ୍ ଯେଉଁ ଫାଷ୍ଟ ଆସୁଛି, ସେଟାରେ ଆପଣ ନେମ୍ ରହିବ, father's name, mother's name, date of birth ରହିବ, ହେଲା, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ, ବୁଝିହେଉଛି, ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି। ତା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରହିବ। କାଷ୍ଟ ସାର୍ଟିଫିକେଟ୍ କେବଳ ରହିବ କେଉଁମାନଙ୍କର ନା SC, ST, ଆମର SEBC, ହେଲା, ଏଇମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ। ଆଉ କାଷ୍ଟଟା ମାନେ ଯେଉଁ ସେ ଯେଉଁ ଅଥରିଟି, ହେଲା, ଯାହା ଥ୍ରୋରେ କାଷ୍ଟ ସାର୍ଟିଫିକେଟ୍ ଆସିଛି, ଆମର RI ଥାଆନ୍ତି, ହେଲା, RIଙ୍କ ଲେଖିବେ, ଆପଣ ଯେଉଁଟାରେ ଆପ୍ଲାଏ କରିଥିବେ ଲେଖିବେ, ଠିକ୍ ଅଛି। ତା ସହିତ କ'ଣ ଯେ କାଷ୍ଟ ଯେଉଁ ସାର୍ଟିଫିକେଟ୍ ନା, ତା ନମ୍ବର କ'ଣ ଆଉ ତା କେବେ ଡେଟ୍ଟା, ସେଟା ମଧ୍ୟ ପଡ଼ିବ, ବୁଝିହେଉଛି। ଆଉ ସେଟା ଅପଲୋଡ଼ ହେବ ସେଇଠି, ଆଉ ତାହା 200 କେବିରୁ କମ୍ ହେଇଥିବା ଦରକାର, ବୁଝିହେଉଛି। ତା ସହିତ ଆପଣଙ୍କର ସେଠି ମଧ୍ୟ ପଡ଼ିବ ଫଟୋ, ସିଗ୍ନେଚର୍ ମଧ୍ୟ, ହେଲେ କି ଫଟୋଟା ଆମର 50 କେବିରୁ କମ୍ ହେଇଥିବା ଦରକାର, ଆଉ ସିଗ୍ନେଚର୍ଟା 20 କେବିରୁ କମ୍ ହେଇଥିବା ଦରକାର, ବୁଝିହେଉଛି। ଇଏ ଗଲା ଆମର କ'ଣ ପର୍ସନାଲ୍ ଇନଫର୍ମେସନ୍। ସେକେଣ୍ଡ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଏଇଠି ଲେଖିବେ, ଦୁଇ ପ୍ରକାର ଆସିବ, ଗୋଟେ ଥିବ ଟ୍ରେଣ୍ଡ ଆଉ ଗୋଟେ ପରସୁଇଂ, ହେଲା। ଯେଉଁମାନେ କ୍ୱାଲିଫାଏ କରିଯାଇଛନ୍ତି DElEd ବା BEd, ସେମାନେ ଟ୍ରେଣ୍ଡ ଲେଖିବେ, ଠିକ୍ ଅଛି। ଆଉ ଯେଉଁମାନେ ପରସୁଇଂ କେଉଁମାନେ ଲେଖିବେ, ଆମର ଯେଉଁମାନେ ଏବେ ଯେଉଁ ସେକେଣ୍ଡରେ ପିଲା, ଯେଉଁ DElEd second year ବା BEd second year, ସେଇ ପିଲାମାନେ ଲେଖିବେ କ'ଣ ନା ପରସୁଇଂ, କାହିଁକିନା ସେମାନେ ପଢ଼ୁଛନ୍ତି ନା, ହେଲା। ଆଉ ଯେଉଁମାନଙ୍କର ଯେଉଁ ରେଜଲ୍ଟ ଆସିନାହିଁ, ହେଲା, କିନ୍ତୁ ପରୀକ୍ଷା ଦେଇଥିଲେ, ରେଜଲ୍ଟ ବାହାରି ନାହିଁ, ସେମାନେ ଟ୍ରେଣ୍ଡରେ ପକାଇବେ, ଠିକ୍ ଅଛି। ଆଚ୍ଛା, ତାପରେ ହେଲା କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେକ୍ସନ୍ରେ କ'ଣ ରହୁଛି, ଏଇଟା ଯେଉଁ 3 ନମ୍ବର ଷ୍ଟେଜ୍ଟା କେଉଁ ରହୁଛି ଆମର କ'ଣ ନା ସେଇଟା ଯେଉଁ ଆସିବ ନା, ସେଟାର ଦୁଇଟା କଥା ମାଗିଥିବ। ଗୋଟେ ହେଉଛି ଆପଣଙ୍କର +2, ପେପର୍ 1 କଥା ମୁଁ କହୁଛି, +2 ଲେଖିଥିବ। ହାୟର ସେକେଣ୍ଡାରୀ ଆପଣ ସେ +2 ଲେଖିବେ। +2ରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଥିଲା ଲେଖିବେ। ତା ସହିତ ଆପଣଙ୍କର ଆମର ରହୁଛି CHE Odisha, ସେଗୁଟା ଆମେ କ୍ୱାଲିଫାଏ କରିଛନ୍ତି, ସେଟା ରହିବ। ତାର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ମିନିମମ୍ ମାର୍କ କେତେ, ପରସେଣ୍ଟେଜ୍ ବାହାରି ପଡ଼ିବ। ତା ତଳକୁ ଲେଖିଥିବ କ'ଣ, ଏଇ ଲେଖିଥିବ ପ୍ରଫେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଆମର ଯେଉଁ DElEd ଯେଉଁ ସେକେଣ୍ଡ ଇୟର୍, ହେଲା, ଯେଉଁମାନେ ପଢ଼ୁଛନ୍ତି, ହେଲା, ସେମାନେ ଏଇ ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ କିଛି ଏଣ୍ଟ୍ରି କରିବେନି, କାରଣ ଆପଣଙ୍କ ରେଜଲ୍ଟ ଆସିନାହିଁ, ଫାଷ୍ଟ ଇୟର୍ ମାର୍କ ଆସିନାହିଁ। କିନ୍ତୁ ଯେଉଁମାନେ ଟ୍ରେଣ୍ଡ କ୍ୱାଲିଫାଏ କରିଯାଇଛନ୍ତି, ସେ ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଲେଖିବେ, ଆପଣ DElEd ହେଉ ବା BEd ହେଉ ଲେଖିବେ, ସବଜେକ୍ଟ କ'ଣ କ'ଣ ଥିଲା, ହେଲା କି। ଆଉ ତାପରେ ଆପଣ ଲେଖିବେ BSc Odisha, ସେଠୁ ଆମେ କ୍ୱାଲିଫାଏ କରୁଛନ୍ତି, DElEd କଥା କହୁଛି, ହେଲା। ତାପରେ ମ୍ୟାକ୍ସିମମ୍ ମିନିମମ୍ ମାର୍କ କେତେ ରଖିଛନ୍ତି, ପରସେଣ୍ଟେଜ୍ ବାହାରି ପଡ଼ିବ, ହେଲା। ଆଉ ଯେଉଁମାନେ ଆମର ଯେଉଁ ଏଇଥର ଯେଉଁ ସେକେଣ୍ଡ ଇୟର୍ ପିଲା ମାନେ ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ରେଜଲ୍ଟ ବାହାରି ନାହିଁ, ସେମାନେ ଯେଉଁ ଫାଷ୍ଟ ଇୟର୍ ଯେଉଁ ମାର୍କ ଆସିଥିଲା, ଇଣ୍ଟରନେଟ୍ରେ ଆପଣ ବାହାର କରିନଥିବେ କି ଫାଷ୍ଟ ଇୟର୍ ମାର୍କଟା, ହେଲା, ସେ ମାର୍କଟା ହିଁ ପଡ଼ିବ ସେଠି, ହେଲା, କେଉଁଟାରେ କେତେ ମାର୍କ, ମାନେ ମୋଟ ମାର୍କଟା ପଡ଼ିବ, ଠିକ୍ ଅଛି। ତାପରେ ସେକ୍ସନଟା ଆଡ୍ରେସ୍ ଆସିବ, ଦେଇଦେବେ। ଇନଫର୍ମେସନ୍ ସିଟ୍ଟା ଆମ ହେଉଛି କ'ଣ, ଟୋଟାଲ୍ ଯେଉଁଟା ଫର୍ମ ଫିଲ୍ଅପ୍ କରିଦେଲେ ଫୁଲ୍ ଦେଖାଇଦେବ, ହେଲା, ଇନଫର୍ମେସନ୍ ହେଲା ସିଟ୍ଟା। ତାପରେ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ କରିବେ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି ଏଠି ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେଉଛି ନା ପେପର୍ 1 ପାଇଁ ଫଟୋ, ସିଗ୍ନେଚର୍, ଯେଉଁଟା ମୁଁ କହିଲି ଯେଉଁ ପର୍ସନାଲ୍ ଇନଫର୍ମେସନ୍ରେ, ହେଲା। ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର କେଉଁଥିପାଇଁ ନା ପର୍ସନାଲ୍ ଡିଟେଲ୍ସ ପାଇଁ। ପର୍ସନାଲ୍ ଡିଟେଲ୍ ମାନେ ଆପଣଙ୍କ ନାଁ ସେଇଟାରେ ଥିବ, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ସେଇଟା ଲେଖା ହେଇଥିବ, ତ ତେଣୁ ସେଇ ଅନୁସାରେ ପକାଇ ପାରିବେ, ଠିକ୍ ଅଛି। ତାପରେ କ'ଣ ଆସୁଛି ନା +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍। କାରଣ ଆମର ଯେତେବେଳେ ଯେଉଁ ଆପ୍ଲାଏ କରିବା ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ, ସେଠି +2 ମାର୍କସିଟ୍, ସାର୍ଟିଫିକେଟ୍ ଦରକାର ହେଉଛି। ତାପରେ କାଷ୍ଟ ସାର୍ଟିଫିକେଟ୍ କଥା ମୁଁ କହିଲି, SC, ST, SEBC ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ସେ ଲେଖିବେ, ସାର୍ଟିଫିକେଟ୍ର ତଳେ ଲେଖା ହେଇଥିବ ଯେ ତାକୁ ଇସ୍ୟୁ କିଏ କରିଥିଲେ ବୋଲି, ହେଲା। ତା ସହିତ ଆମର ତା ନମ୍ବର, ତା ଡେଟ୍ ମଧ୍ୟ, ବୁଝି ହେଉଛି। ତାପରେ କ'ଣ ଆସିବ ଆମର, ଏଇ ତିନିଟା ଇମ୍ପୋର୍ଟାଣ୍ଟ କ'ଣ ନା DElEd certificate ଆଉ ମାର୍କସିଟ୍ ଦରକାର କେଉଁମାନଙ୍କ ପାଇଁ, ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି, ହେଲା। ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ DElEd certificate, marksheet ଦରକାର। ଆଉ ଯେଉଁମାନେ ପଢ଼ୁଛନ୍ତି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ଡିଏଲ୍ଇଡ଼ିରେ ବା ବିଏଡ଼୍ରେ, ହେଲା, ସେମାନଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦରକାର, ହେଲା। କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, ଏଇଠି ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍, ହେଲା। ଏମିତି ଫର୍ମାଟ୍ର ଥିବ। ସେ ଯେଉଁ ଡାଏଟ୍ ହେଉ ବା ETI ହେଉ ବା ବିଏଡ଼୍ କଲେଜ ହେଉ, ସେମାନେ ଏମିତି ଦେଇଥିବେ, ହେଲା। ନମ୍ବର, ଡେଟ୍ ତାଙ୍କର ପକେଇକି ତାଙ୍କର ସେ ମାନେ ସେଠୁ ମିଳିବ, ଠିକ୍ ଅଛି। ତାପରେ ହେଉଛି କ'ଣ, ଯେଉଁ ପିଲାମାନେ କ'ଣ ନା ସେକେଣ୍ଡ ଇୟର୍ ରେଜଲ୍ଟ ବାହାରି ନାହିଁ, ଯେଉଁମାନଙ୍କର ସେକେଣ୍ଡ ଇୟର୍ ରେଜଲ୍ଟ ବାହାରି ନାହିଁ କିନ୍ତୁ ପରୀକ୍ଷା ଦେଇ ଦେଇଛନ୍ତି, ସେମାନଙ୍କର ଫାର୍ଷ୍ଟ ଇୟର୍ ମାର୍କସିଟ୍ଟା ଦରକାର। ଫାର୍ଷ୍ଟ ଇୟର୍ ମାର୍କସିଟ୍ କ'ଣ, I think ସ୍କୁଲକୁ ଆସିଯାଇଥିବ ବୋଧେ, ଆମର ETI ହେଉ ବା ଡାଏଟ୍କୁ ହେଉ, ପ୍ରାୟତଃ ଆସିଯାଇଥିବ, ବା ଆପଣଙ୍କୁ ଯେଉଁ ଇଣ୍ଟରନେଟ୍ରେ ବାହାର କରିଥିଲେ, ହେଲା, ସେଇଥିରେ କ'ଣ ମାନେ ଦରକାର ଖାଲି କ'ଣ କହିଲେ ମାର୍କଟା, ହେଲା। ସେଇ ମାର୍କଟା ଦରକାର, ଆଉ କିଛି ନୁହେଁ, ବୁଝିହେଉଛି? ଏଟା ଆପଣ ଇଣ୍ଟରନେଟ୍ରୁ କାଟିଥିଲେ ବି ହେବ ବା ସ୍କୁଲ ଯଦି ଆସିଯାଇଥିବ ଯଦି, ତାହେଲେ ଏଟା ମିଳିପାରିବ, ଠିକ୍ ଅଛି। ତ ଏତିକି ହେଉଛି ଆପଣଙ୍କ ଡକୁମେଣ୍ଟ ଟୋଟାଲ୍ ଆବଶ୍ୟକ। ତ ବର୍ତ୍ତମାନ ଯଦି ମୁଁ ସିଲାବସ୍ କଥା ଦେଖିବି, ପେପର୍ 1 ପାଇଁ ସିଲାବସ୍ କ'ଣ ରହୁଛି? ଟୋଟାଲ୍ ଆମର ପାଞ୍ଚଟା ସବଜେକ୍ଟର ଏକ୍ଜାମ୍ ହେବ। କ'ଣ ହେଉଛି ନା child development pedagogy, language 1, language 2, mathematics and environmental studies। Total ପାଞ୍ଚଟା ବିଷୟର ପରୀକ୍ଷା ହେବ, ହେଲା। ଆଚ୍ଛା, ଯେଉଁ ପାଞ୍ଚଟା ସବଜେକ୍ଟର ଯେଉଁ ହେବ ନା, ପର୍ ସବଜେକ୍ଟ 30 ମାର୍କ ଲେଖେ, ତାହେଲେ ପାଞ୍ଚଟା କେତେ ହେଲା? 150 ମାର୍କ ହେବ ପରୀକ୍ଷା, ବୁଝି ହେଉଛି? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ 30ଟି କ୍ୱେଶ୍ଚନ୍ ଆସିବ, ହେଲା। ଏକ ମାର୍କିଆ 30ଟି MCQ ଆସିବ, ତେଣୁ ସେଟା ତାର 30 ମାର୍କ ପଳେଇଲା। ଏ ଯେଉଁ ଲାଙ୍ଗୁଏଜ୍ ୱାନ୍ଟା ନା, ଏଟା ଆପଣ ଚୁଜ୍ କରିବେ କ'ଣ ନା ଆପଣ ଓଡ଼ିଆ ରଖିପାରନ୍ତି, ଉର୍ଦ୍ଦୁ ରଖିପାରନ୍ତି, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଯାହା ବି ରଖିପାରନ୍ତି, ହେଲା। ତ ସେଇ ହିସାବରେ ତାର କ୍ୱେଶ୍ଚନ୍ ଆସିବ, ବୁଝି ହେଉଛି? ଆଚ୍ଛା, ଲାଙ୍ଗୁଏଜ୍ ଟୁଟା ତାର ଇଂଲିଶ ରହିବ ଫିକ୍ସ, ଲାଙ୍ଗୁଏଜ୍ ଟୁ ତାର ଇଂଲିଶ, ବୁଝି ହେଉଛି? ଆଉ ମ୍ୟାଥମେଟିକ୍ସ ତ ଏନଭାଇରନମେଣ୍ଟାଲ ଷ୍ଟଡି ତାର ରହିଲା। ଏଇ ଯେଉଁ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2, ମ୍ୟାଥମେଟିକ୍ସ ଆଉ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍, ଏଇ ଚାରିଟା ବିଷୟରେ 30 ମାର୍କ ଲେଖେ। ସେଇଟା ଦୁଇ ଭାଗ ହେଇଛି ଏଇ ଚାରିଟା ସବଜେକ୍ଟଟା। କ'ଣ, 20 ମାର୍କ ପଡ଼ିବ ତାର କଣ୍ଟେଣ୍ଟରୁ ଆଉ 10 ମାର୍କ ପଡ଼ିବ ତାର ପେଡ଼ାଗୋଜିରୁ, ମାନେ ମେଥଡ଼ ପାର୍ଟରୁ, ହେଲା। ତା ଅର୍ଥ ହେଉଛି କ'ଣ, ଆପଣ ମନେକର ଲାଙ୍ଗୁଏଜ୍ ୱାନ୍ରେ ଓଡ଼ିଆ ଅଛନ୍ତି, ଓଡ଼ିଆରେ 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ କ'ଣ ପେଡ଼ାଗୋଜି। ଲାଙ୍ଗୁଏଜ୍ ଟୁ ଆମର ଇଂଲିଶ ଅଛି, ଇଂଲିଶରେ କ'ଣ 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ମେଥଡ଼ରେ ବା ପେଡ଼ାଗୋଜିରେ। ମ୍ୟାଥମେଟିକ୍ସରେ ସେମିତି 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ କ'ଣ ତାର ପେଡ଼ାଗୋଜି। ଏନଭାଇରନମେଣ୍ଟାଲ ଷ୍ଟଡ଼ିଜରେ ସେମିତି 20 ମାର୍କ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ତାର କ'ଣ ପେଡ଼ାଗୋଜି, ଠିକ୍ ଅଛି। ଏଇଟା ପେପର୍ 1 ପାଇଁ। ଯଦି ପେପର୍ 2 ପାଇଁ ମୁଁ ଦେଖିବି, ପେପର୍ ଟୁଟା ଆମର ଦୁଇ ଭାଗରେ ବିଭକ୍ତ, ହେଲା। ଗୋଟେ ହେଉଛି ଆମର କମ୍ପଲସରି ଆଉ ଗୋଟେ ହେଉଛି ଆମର ଅପସନାଲ୍। ପେପର୍ ୱାନ୍ଟା ହେଉଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ହେଲା। ଯଦି ମୁଁ ଲକ୍ଷ୍ୟ କରିବି, ଯଦି ଦେଖିବି ପେପର୍ 1 କଥା ଦେଖିବି ନା, ଏଇଟା କ୍ଲାସ୍ 1 ଟୁ ଭି, ୟା ପାଇଁ ଆପଣ ଏଲିଜିବୁଲ୍ ହେଇଗଲେ, ହେଲା। ଯଦି ପେପର୍ 2 ପାଇଁ ଦେଖିବି, ତାହେଲେ ଏଇଟା ଆପଣ VI two ଭି ଆମର ଅଷ୍ଟମ ପର୍ଯ୍ୟନ୍ତ, ହେଲା, ଭି ଥାର୍ଡ଼ I ପର୍ଯ୍ୟନ୍ତ, କ୍ଲିୟର୍ ହେଉଛି? ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ, ବୁଝି ହେଉଛି? ଆଚ୍ଛା, ତ ଏଟା ଦୁଇ ଭାଗରେ ବିଭକ୍ତ। କ'ଣ ନା ପେପର୍ ଟୁଟା କମ୍ପଲସରି ଆଉ ଗୋଟେ ଅପସନାଲ୍। କମ୍ପଲସରିରେ ଆମର ହେଉଛି ତିନିଟା ସବଜେକ୍ଟ, କ'ଣ ନା child development pedagogy, language 1, language 2, ହେଲା। ଅପସନାଲ୍ରେ କ'ଣ ରହୁଛି, ସେଟା ଦୁଇ ଭାଗ ହେଇଛି। ଏଟା ମୁଁ ଅପସନାଲ୍ ବିଷୟରେ ଡିସ୍କସନ୍ କରିବି, କିନ୍ତୁ କମ୍ପଲସରି ଆଗରୁ ମୁଁ ଡିସ୍କସନ୍ କରିଦେଉଛି। ଯେଉଁ ତାର ତିନିଟା ପେପର୍ ଅଛି, ତିନିଟା ସବଜେକ୍ଟ ଅଛି, ସବୁ 30 ମାର୍କ ଲେଖେ, ତାହେଲେ 30 30 60 30 କେତେ? 90 ମାର୍କ ହେଲା। ତାହେଲେ କମ୍ପଲସରି କେତେ ରହିଲା ଆମର? 90 ମାର୍କ ତାର ପଡ଼ିଲା କମ୍ପଲସରି, ବୁଝି ହେଉଛି? ସେମିତି ଯେଉଁ ଆମର ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁ ପ୍ରଥମେ ଆସୁଛି, ତାର 30ଟି କୋଶ୍ଚିନ୍ ଆସିବ, ହେଲା, 30 ମାର୍କ। ଆଉ ଯେଉଁ ଲାଙ୍ଗୁଏଜ୍ 1 ଆପଣ ସେଇଟା ବାଛିପାରିବେ, ଓଡ଼ିଆ ରଖିବେ କି ହିନ୍ଦୀ କି ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ, ଆଉ ଲାଙ୍ଗୁଏଜ୍ ଟୁଟା ଇଂଲିଶ ରହିବ, ହେଲା। ଏଇ ଯେଉଁ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 30 30 ମାର୍କ ଲେଖେ, ହେଲା। ସିଏ ବି ସେ ସେମ୍, କ'ଣ ନା 20 ମାର୍କ ତାର ପଡ଼ିବ କଣ୍ଟେଣ୍ଟରୁ, 10 ମାର୍କ ପଡ଼ିବ ତାର କ'ଣ ନା ପେଡ଼ାଗୋଜିରୁ, ଠିକ୍ ଅଛି। ଏଟା ତ ସେଇ ପେପର୍ 1 ଯାଏ, ଏଟା ସେ ପାଖାପାଖି ସେମ୍। କିନ୍ତୁ ମେନ୍ କଥା ଆସିଛି କ'ଣ ନା ଏଇ ଯେଉଁ ଅପସନାଲ୍ କେସ୍ଟା, ହେଲା, ଯେ ଯେଉଁ ଆମର ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ, ହେଲା, ସେଇଠୁ କୋଶ୍ଚେନ୍ ବଦଳିବ। କ'ଣ ହେବ ନା ସାଇନ୍ସ ପିଲାମାନଙ୍କ ପାଇଁ ତାଙ୍କର ହେବ କ'ଣ ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ, ମାନେ 30 30 60 ମାର୍କ, ବୁଝିହେଲା? ଉପର 90 ମାର୍କ କମ୍ପଲସରି, ଇଏ 30 30 60 ମାର୍କ କ'ଣ ତାଙ୍କର ଅପସନାଲ୍, ମାନେ ମ୍ୟାଥମେଟିକ୍ସ ଆଉ ସାଇନ୍ସ, ହେଲା। ସାଇନ୍ସ ପିଲାଙ୍କ ପାଇଁ ମାନେ ମ୍ୟାଥମେଟିକ୍ସ 30 ମାର୍କ, ସାଇନ୍ସ 30 ମାର୍କ, ବୁଝି ହେଉଛି? ଏ ଯେଉଁ 30 30 ମାର୍କ ନା, ସେ ବି ଦୁଇ ଭାଗରେ, ମାନେ 20 ମାର୍କ ହେଉଛି କଣ୍ଟେଣ୍ଟ, 10 ମାର୍କ ପେଡ଼ାଗୋଜି। That means ମ୍ୟାଥମେଟିକ୍ସରେ କ'ଣ ହେବ ନା ସାଇନ୍ସ ପିଲାମାନଙ୍କ ପାଇଁ 20 ମାର୍କ ପଡ଼ିବ କଣ୍ଟେଣ୍ଟରୁ, 10 ମାର୍କ ପଡ଼ିବ କ'ଣ ପେଡ଼ାଗୋଜିରୁ। ଆଉ ସାଇନ୍ସରେ ପଡ଼ିବ ସେମିତି 20 ମାର୍କ କଣ୍ଟେଣ୍ଟ, 10 ମାର୍କ ପଡ଼ିବ କ'ଣ ଆମର ପେଡ଼ାଗୋଜିରେ, ବୁଝିହେଉଛି? ଆଉ ଯେଉଁମାନେ ଆର୍ଟ୍ସ କରିଛନ୍ତି ବା ସୋସିଆଲ୍ ଷ୍ଟଡ଼ିଜ୍, ସେମାନଙ୍କ ପାଇଁ କ'ଣ ରହୁଛି ନା ଆମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଦୁଇଟାରେ ପଡ଼ିବ, ମାନେ ସେଇଟା ପଡ଼ିବ 30 ମାର୍କ ଆଉ ଜୋଗ୍ରାଫି ପଡ଼ିବ 30 ମାର୍କ, ହେଲା। ଆଉ ସେଟା ବି ଭାଗ ହେଇ ସେମିତି। ତାମାନେ ହିଷ୍ଟ୍ରିରେ କ'ଣ ହେବ? 30 ମାର୍କ ତ ସେଟା 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ପେଡ଼ାଗୋଜି। ଜୋଗ୍ରାଫିରେ ସେମିତି 30 ମାର୍କ, 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ପେଡ଼ାଗୋଜି, ବୁଝି ହେଉଛି? ତ ଆର ସିଲାବସ୍ ଷ୍ଟ୍ରକ୍ଚରଟା ହେଉଛି ଏପରି, ହେଲା। ଏହାକୁ ଆପଣ www.bseodisha.ac.inରୁ ଆପଣ ଆଭେଲେବଲ୍ ଆରାମସେ ପାଇପାରିବେ, ହେଲା। ମୁଁ ଆଶା କରୁଛି ଯାହା ପ୍ରାୟତଃ ସବୁ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ଲେଖିବେ।